ଅଭାବୀ ମଣିଷର ନିରାଶାକୁ କେବେ ଆଖିରେ ଦେଖିଛନ୍ତି? ଗରିବ ଲୋକଟିର ଅସହାୟତାକୁ କେବେ ଅନୁଭବ କରିଛନ୍ତି? ବୋଧହୁଏ ଆମ କ୍ୟାମେରାରେ କଏଦ ହୋଇଥିବା ଏ ଚିତ୍ର ଆପଣଙ୍କୁ ଆଜି ସେ ସବୁର ଅନୁଭବ କରେଇଦେବ। ଥରେ ଗଭୀର ଭାବରେ ଏ ଦୃଶ୍ୟକୁ ଦେଖିଲେ ପେଟ ପାଟଣା ପାଇଁ ଓଦା ସଡ଼ସଡ଼ ହୋଇ ରାସ୍ତା ଉପରେ ବସିଥିବା ଏ ପରିବା ଦୋକାନୀର ଦୁଃଖକୁ ଆପଣ ମର୍ମେ ମର୍ମେ ଅନୁଭବ କରିପାରିବେ। ଟୁପଟାପ ବର୍ଷା, କାହା ପାଇଁ ଚା ସହିତ ପକୁଡ଼ିର ସମ୍ଭାର ତ କାହା ପାଇଁ ଭୋକ ବିକଳରେ କାହାଣୀ ସଂଘର୍ଷର। କିଏ ବର୍ଷାକୁ ଉପଭୋଗ କରିବା ପାଇଁ କବିତାଟିଏ ଖୋଜୁଛି ତ କିଏ ପେଟର ଭୋକ ଦୂର କରିବା ପାଇଁ ଗ୍ରାହକଟେ ଖୋଜୁଛି। ଏ ଖବର ଟୁପୁରୁ ଟୁପୁରୁ ବର୍ଷାରେ ଗ୍ରାହକର ବାଟ ଚାହିଁ ବସି ରହିଥିବା ଜଣେ ପରିବା ଦୋକାନୀର। ନିଜ ଉପରେ ପାଣି ପଡ଼ି ଦେହ ଓଦା ହୋଇଗଲେ ଚଳିବ, କିନ୍ତୁ ପରିବା ଉପରେ ଟୋପାଏ ପାଣି ପଡ଼ିଲେ ଦେହ ତାର ଶୀତେଇ ଉଠୁଛି। କାରଣ ବର୍ଷା ପାଣି ପଡ଼ିବା ମାତ୍ରେ ପରିବାଗୁଡ଼ାକ ପଚିଯିବ। ନଗଦା ନଗଦ ଟଙ୍କା ଦେଇ କିଣିଥିବା ଏହି ପରିବାଗୁଡ଼ିକ ପଚିଗଲେ ଦିଓଳି ଚୁଲି ଜଳିବା ବି ବନ୍ଦ ହୋଇଯିବ।
12ଟା ବେଳୁ ଆସି ପହଞ୍ଚିଲିଣି। ଏଇ ପର୍ଯ୍ୟନ୍ତ ଟଙ୍କା 100 150 ବିକ୍ରି ହେଇଛି, ଆଉ ସବୁ ତ ଜିନିଷ ସେମିତି ଥୁଆ ହେଇଛି। ଅଲଗା ଦିନ ଆଜ୍ଞା ଅଫିସ୍ ଆୱାରରେ ବର୍ଷା ନ ହେବା ଦିନ ବେପାର ହୁଏ, ଆଉ ଏବେ ତ ବର୍ଷା ସିଜିନ୍ ଚାଲିଛି, ଲୋକ କେହି ଆସୁନାହାନ୍ତି। ପୁରା ଗୋଟି ପଣ ଓଦା, ମାର୍କେଟରୁ ବି ଆଜ୍ଞା ଓଦା ହେଇ ସବୁ ଜିନିଷ ନେଇକି ଆସିଲି। ଟୋଟାଲ୍ ଏପର୍ଯ୍ୟନ୍ତ ମୋ ପ୍ୟାଣ୍ଟ ସାର୍ଟ ଶୁଖିନି, ଓଦା ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ବସିଛି। ମୋର ତ ଫାଦର ମଦର ନାହାନ୍ତି, ମୋ ବଡ଼ ଭାଇ ଅଛନ୍ତି। ବଡ଼ ଭାଇ ଘରେ ଚାଷବାସ କାମ କରନ୍ତି। ଆଉ ମୁଁ ଯେହେତୁ ସବା ସାନ, ମୋର କିଛି ଦାୟିତ୍ୱ ଅଛି। ପାଠ ସାଠ ତ ପଢ଼ିପାରିଲିନି, ଘରେ ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ଫାଦର ମଦର ଡେଥ୍ ହେବାରୁ ମୁଁ ବହୁତ କଷ୍ଟରେ ଆଜ୍ଞା। ଆଉ ଘରେ କ'ଣ କାମ କରିବି କି ରହିବି କ'ଣ, ବାହାରକୁ ଆସି ସେଇ ପାଇଁ ନିଜେ କାହା ଅଣ୍ଡର ନ ରହିକି ଏଇ ପରିବା ଛୋଟକାଟିଆ ସଂସ୍ଥା ଆରମ୍ଭ କରିଛି ଆଜ୍ଞା। ଆଉ କ'ଣ କରିବା ଆଜ୍ଞା, ଯେତିକି ଠାକୁରଙ୍କ ଦ୍ୱାରା ଯେତିକି ସେଲ୍ ହେବ ହେବ, ଆଉ ଯାହା ହେବ ମୂଳେ ମୂଳେ ଦେଖିବା ମଡ଼େଇବା ଲୋକଙ୍କୁ, ନହେଲେ ନାହିଁ ଫୋପାଡ଼ି ଦେବା, ଆଉ କ'ଣ କରିବା ଆଉ।
ଭୁବନେଶ୍ୱର ପାୱାର ହାଉସ୍ ଛକରୁ 8 ନମ୍ବର ଡିଏଭି ଆଡ଼କୁ ଗଲାବେଳେ ରାସ୍ତାକଡ଼ରେ କିଛି ସମୟ ପାଇଁ ଏ ଦୃଶ୍ୟ ଦେଖି ଅଟକି ଯାଇଥିଲେ ଆମ ପ୍ରତିନିଧି। ପଚାରୁ ପଚାରୁ ବର୍ଷାରେ ଓଦା ଜୁଡ଼ୁବୁଡ଼ୁ ହୋଇ ବସିଥିବା ଏହି ଦୋକାନୀ ଭାଇ ଜଣକ ନିଜ ଦୁଃଖକୁ କ୍ୟାମେରା ଆଗରେ ଗୋଟି ଗୋଟି କରି ବଖାଣି ଦେଇଥିଲେ। ଠିକ୍ ସେମିତି ପାଖରେ ଛତାଟିଏ ଧରି ବସିଥିବା ଆଉ ଜଣେ ପରିବା ଦୋକାନୀ ଭାଇ କହିଥିଲେ, ବର୍ଷା ହେଉ କି ବନ୍ୟା ହେଉ, ଆମକୁ ତ ଏଇ ରାସ୍ତାରେ ବସିବାକୁ ହିଁ ପଡ଼ିବ। ଏହାଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। କାରଣ ଘର ଭଡ଼ାଠୁ ନେଇ ପିଲାଙ୍କ ପାଠପଢ଼ା ସବୁ ଏଥିରୁ ହିଁ କରିବାକୁ ପଡ଼େ।
ପରିବାର ଚଳିବ କ'ଣ? ବେପାର କାଲିଠୁ ଆସିଥିଲା, 10 ଟଙ୍କା ମାଲ ଆସିଥିଲା କାଲି, ଆଜି ହେଇକି ଟଙ୍କା 2000 ବେପାର ହେଇଛି। ଆହୁରି 8 ଟଙ୍କା ମୂଳକୁ ପଡ଼ିଛି ଆମର। ଲସ୍ ଖାଇବ। ବର୍ଷା ହେଲେ ଲୋକ କଷ୍ଟମର ରୋଡ଼ରେ ନାହାନ୍ତି, କ'ଣ କରାହେବ? ଆମେ ତ ମାଲଟା ଅଲରେଡ଼ି କିଣି ଦେଇଛୁ। ଯେତେବେଳେ ବର୍ଷା ହେଉଛି, ବାତ୍ୟା ହେଲେ ବସିବାକୁ ପଡ଼ିବ। ମହଙ୍ଗା ଭିତରେ ହେଲେ ରାସନ କାର୍ଡ଼ ତ ଯାହା ଚାଉଳ ଗଣ୍ଡେ ଆସିଗଲା, ବାକି ଏଇ ପରିବା ଗଣ୍ଡେ ଏଠୁ ଘରୁ ଖିଆ ଏଇଠୁ ମିଳିଗଲା। ବାକି ଘର ଭଡ଼ା, ପିଲାଙ୍କ ପାଠ ପଢ଼ା ଏସବୁ ଦେଖିବାକୁ ପଡ଼ୁଛି ଏଇଥିରୁ। ଆଉ କାଙ୍କଡ଼ ଚିନ୍ତାରେ ବର୍ତ୍ତମାନ କାଙ୍କଡ଼ 10 ଟଙ୍କା କିଣା ହେଇକି ଟଙ୍କା 2000 ବେପାର ହେଇଛି, 8 ଟଙ୍କା ମୂଳରେ ପଡ଼ିଛି କାଙ୍କଡ଼ରେ ଖାଲି।
ରାସ୍ତାରେ ଗଲାବେଳେ ଅନେକ ଦୃଶ୍ୟ ଆଖି ଆଗକୁ ଆସେ, କିନ୍ତୁ କିଛି ଦୃଶ୍ୟ ଏମିତି ବି ଥାଏ ଯାହାକୁ ଟିକିଏ ଗଭୀର ଭାବେ ଚିନ୍ତା କଲେ ଦୁଇଟି ଅକ୍ଷର ଥିବା ଦୁଃଖର ଅର୍ଥ ଟିକେ ଅଧିକ ବୁଝାପଡ଼େ। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।